ଆନନ୍ଦ ବେ, ଆନନ୍ଦ ବେ, ଆନନ୍ଦ ବେ, ଆନନ୍ଦ ବେ। ଚାର ତ ଯାର ବରଜାର ବରଜାର, ଆନନ୍ଦ ବଜାର, ଆନନ୍ଦ ବଜାର, ଆନନ୍ଦ ବଜାର, ଆନନ୍ଦ। ଗିରେ ସାରୁ ଗିରେ। ମୁଇଁ ଆଜ୍ଞା କାଣ୍ଡସର ଗାଁର ମେହେନ୍ତର ଘର ପୁଅ, କାଣ୍ଡସର ଗାଁର ମେହେନ୍ତର ଘର ପୁଅ। ମୋ ଶ୍ୱଶୁର ଘର ଆଜ୍ଞା ସୁଲେଇପାଳ।
କିରା ହେଲା?
ସୁଲେଇପାଳ।
ସୁଲେଇପାଳ।
ହଁ, ତାଙ୍କ ଗାଁ ଯାକର ମୁଇଁ ବଡ ଜଇଁ।
ସତରେ କି?
ଏଇ ଭିତରେ ଆପଣଙ୍କୁ ନମସ୍କାର କରୁଛି, ସାଉସାନ୍ତେ ଜୁହାର କରୁଛି ହୋ ସାଇ। ମୋର ମା ସାଙ୍ଗାଇ ମାନଙ୍କୁ ଏଇ ଦଣ୍ଡବତ ବସିଥିବା ମୋର ଜଜ ମଧ୍ୟ ଜୁଆରକୁ ଜୁଆର ରହୁଛି। ମୋର ଦେବହରି ସାରେ, ମୋର ଉପେନ୍ଦ୍ର ସାର୍ ଆଜ୍ଞା, ନମସ୍କାର ଆଜ୍ଞା। ଏ ଦୀପା ଗୋ ଦୀପା, ଏ ସଡୁ କିରେ, ଆଜି ଆମ ଢେଙ୍କାନାଳ ଗାଁରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ।
କଣ କରିବି ଆଜ୍ଞା, ସାହୁ ସାତ ଦେଇଥିଲେ, ପିଇ ଖାଇକିନି ଶୋଇକିନି ଥିଲି।
ହଁ।
କୁକୁର ମୋ ଦୁଆରରେ ଉଠେଇ ନାଉଛି। ଢୋଲ ଯାଉଛି, କଣ ଠୁକୁବି କି?
ହଁ, ପ୍ଲାଷ୍ଟିକ।
ସରୁ ଟିକେ ମୁଁ ସଟା ଡାକି ଦଉଛି, ଟିକେ ଲଗେଇଦବୁ ଆଉ।
ହଁ, ଲଗେଇ ଦଉଛି।
ଏ ସାହୁ ସାନ୍ତାର ମାନେ ଶୁଣ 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 କି ଆଜି ଆମର ଏଇ କାମନା କାଳୀ ମଣ୍ଡପ ଦରବାରରେ କିମ୍ବା କହିଛୁ କୁହନ୍ତି କହିସରୁ କୋଉ ବଜାରରେ, ଆନନ୍ଦ ବଜାରରେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି। କିଏ କିଏ ହଉଛି ଆଜ୍ଞା? ଅନୁଗୁଳରୁ କାଂସର ଏଇ ଯୋଉ ଆଉ ଗୋଟେ କିଏ ରେ, କୋଉ ପାଳ ହେଳା ସୁଲେଇପାଳ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଯଦି କର, ଆମର କହିଛି ଆଜ୍ଞା 1000 ଟଙ୍କା ଜୋରିମାନା। ଆଉ ଦେଖୁଛ, ଦିନକୁ ଦିନ ଆଜ୍ଞା ଖରା ତାପମାତ୍ରା ଦିନକୁ ଦିନ ବଢୁଛି। ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ଧଳା ଗାମୁଛା ଖଣ୍ଡେ ବ୍ୟବହାର କରିବେ, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ। ଆଉ ଆଜ୍ଞା ଆମର ଯୋଉ ୟୁଟ୍ୟୁବ ଚ୍ୟାନେଲ ଆଜ୍ଞା ପ୍ରସାଦ ଷ୍ଟୁଡିଓ, ଲିପୁ ଜେରକ୍ସ ଭାଇ କିମ୍ବା ଦେବା କିଙ୍ଗ, ଆହୁରି କେତେ କଣ ଜିତୁ ଫିତୁ ଭାଇ କେତେ ସବୁ ଆସୁଛନ୍ତି, ସମସ୍ତଙ୍କୁ ଆଜ୍ଞା ସବସ୍କ୍ରାଇବ କରିବେ। ଅନୁଗୁଳରୁ କେତେ କେତେ ବାଟରୁ ଆସୁଛୁ, ସମସ୍ତଙ୍କୁ ଆଜ୍ଞା ଲାଇକ୍ ସାଙ୍ଗେ ସେୟାର ଖଣ୍ଡେ ଖଣ୍ଡେ ଦେବେ। ଲିପୁ ବାବୁକୁ, ଆମର ଜେରକ୍ସ ବାବୁକୁ, ଏତେ ବାଟରୁ ଆଇଛନ୍ତି ଲାଗେ ଲାଗିଛି କି ସବୁକୁ ଏ କରିବେ। ଆଉ ଆଜ୍ଞା ଭ୍ରୂଣ ହତ୍ୟା କେହି କରିବେ ନାହିଁ। ସଦା ସର୍ବଦା ଆଜ୍ଞା ଶାନ୍ତି ଶୃଙ୍ଖଳା ସହିତ ଏ ଉଭୟ ଦଳ ଗଣନୃତ୍ୟକୁ ଦେଖିବା হবে ହୋ ସାହୁ ସାନ୍ତେ। ଏ ବାଟ ଛାଡ଼ ଛାଡ଼ ବାଟ ଛାଡ଼ ହୋ, ମୁଁ ଯାଏ କାଣ୍ଡସର ଝାଡୁଦାରେ। ଆଜ୍ଞା କାଣ୍ଡସର ଗାଁର ଝାଡୁଦାର କୁହନ୍ତି। ବାଟ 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 ଛାଡ଼ ଛାଡ଼ ବାଟ ଛାଡ଼ ହୋ, ଯାଏ କାଣ୍ଡସର ଝାଡୁଦାର। ହେଉ ନମସ୍କାର ମୋର ହୋ, ଯାଏ କାଣ୍ଡସର ଝାଡୁଦାରେ। ଆଜ୍ଞା ଥିଲେ ଯେତେ ଝାଡୁଦାର।
ହେ ବାଟ, ହେ ବାଟ, ବାଟ ଛାଡ଼, ଛାଡ଼, ବାଟ ଛାଡ଼ ହୋ, ଯାଏ କାଣ୍ଡସର ଧରିବାର। ହେ ଭଗା ହେ ନମସ୍କାର ମୋର ହୋ, ଯାଏ କାଣ୍ଡ ସିଂ। ଆଲୋ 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 ଆଲୋ, ଆମ ଆନନ୍ଦ ବଜାର ଯାତ୍ରା ଚାଲିଛି। ସେଟା ପରା ଦବୁଆ ଇନ୍ଦ୍ର ଦେବା ତ ମୂର୍ତ୍ତି ଦେଇଛି ଜାଗା ସବୁ ଯାକ ପାଣି ମୁଁ ପକେଇବାକୁ ପଡିବନି ଆଉ। ତୁଇ ଖାଲି ଆ, ଖାଲି ଉପରେ ପୁରା ଖାଲି ଖୋଜନ୍ତି କରୁଛୁ। ଏସବୁ ବାରି ପାରୁନି ବର୍ଷା ମୁଇଁ ତ ଟୁଙ୍ଗୁରୁ ଭୋଳ କରିବ ଖେଳ। ଆଲୋ ଆ ନାଲି ଆମ୍ବ ଏସବୁ ମାଇକିନା ବାରି ପାରୁନି, ଟିକେ ଲଗେଇଲୁ ମାଗେ ନାକି ଆମର। ରସିକର ମଣି ଆଲୋ ରସିକର। ରସିକର।
ଝିଅକୁ ମୁଁ ଯୁଆଡେ ଗଲେ ହେଲେ ସାଙ୍ଗରେ ଆକାରେ ନିଏ ନାହିଁ ଲୋ।
ମୁଇଁ କିରା କରିବି ଯା?
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଦେଖିଲୁ କି, ଦେଖିଲୁ କେତେ ସୁନ୍ଦର ସୁନ୍ଦର ଭେଣ୍ଡିଆରକୁ ଦେଖିଦେଲି କି ମୋ ମନ ଭିତରେ କେମିତି ହେଇଯାଉଛି ଲୋ।
ହ୍ୟାଲୋ। ହ୍ୟାଲୋ ଝିଅ ଲୋ।
ଆଲା।
ସାହୁରେ ଖବର ଦେଇଥିଲେ, ଯାଇକି ଝାଡ଼ି ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ, ଗାଁରେ ଏମିତି ରାତି ଅଧରେ କାମ ପାଇଲେ ଯେ ଆମକୁ 100 ବର୍ଷ ଦଉନାହାନ୍ତି ଲୋ।
ଭଲ ହେବ, ଦଣ୍ଡ ନାଚ ହବ, ଖାଇ ପିଇକି ଖଲି ଚପତି ପକେଇ ଦେଇଥିବେ।
ଆଲୋ ନାନୀ, ଯିବ ଯେ ଦେଖିଲେ କେତେ ସାହୁ ସାଆନ୍ତ ବସିଛନ୍ତି ଲୋ।
ଭଲ। ହଁ ଲୋ ମା।
କିଲୋ, ଗୁଛାନ୍ତ ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମୋ ମା।
ଏ ସାହୁ ସାଆନ୍ତ ସିନା ଛୁଇଁକିନି ଜୁହାର ହବାନି।
ହଁ ଲୋ ଝିଅ।
ଚାଲୁ ଟିକେ ଏଠି ନଇକିନି ଜୁହାର ହୋଇ ପଡିବା।
ତୁଇ ମୋ ସାଙ୍ଗରେ ସାହୁ ଶାନ୍ତକୁ ଏକା ଜୁହାର କରିଦେ।
ଚାଲେ। ଏଇ ଦେଖ ସାହୁ ସାଆନ୍ତେ।
ଆଉ କିଏ ଡାକ ଘନ ଘନ, ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋର ମନ। 6 ମାସ 6 ଦିନ କଣ୍ଟ ଦେଇଥିଲେ ଧନ, ପରଦେଶିଆ ଦେଖୁଛେ କେତେ ସପନ। ବାଟୁଆରେ କିଏ ରେ ପିଲା ଆସି କରୁଛା ମୋଲା, ଘରେ ନାହାନ୍ତି ମୋ ପ୍ରାଣ ଧନ। ବିଦେଶୁ ଫେରିବେ ବୋଲି ଗୋ ଦେଖୁଛେ କେତେ ସପନ। ଯିବା, 3, 2, 1। କିଏ ଡାକ ଘନ ଘନ, ନାହାନ୍ତି ମୋ ପ୍ରାଣ ଧନ, ପରଦେଶିଆ ହଜିଗଲା ମୋର। 6 ମାସ 6 ଦିନ କଣ୍ଟ ଦେଇଥିଲେ ଧନ, ପରଦେଶିଆ ଦେଖୁଛେ କେତେ ସପନ।
ବହନ ଘର ବାବୁରୁ ମହା ଡାକୁଛେ ତୋହରି ଧନ। ବିଦେଶୁ ଫେରିଲ ଧନରେ ଡାକୁଛେ ମୁଁ ଘନ ଘନ। ବିକାଶି ଚାଲିଆ ଧନରେ ଝାଡ଼ି କରିବୁ ମୋହନ। ସେ କେନ୍ତା କହୁଥିଲା ହବ ଯିମା। 1 2 3, 1 2 3। ଡାକୁଛେ ତୋହରି ଧନ ତୁହି ପରା ଘନ ଘନ, ବାବୁରୁ ମହା ଆସିବୁ ତୁହି ବହନ। ଡାକୁଛେ ତୋହରି ଧନ, ଡାକୁଛେ ମୁଇଁ ଘନ ଘନ, ବାବୁରୁ ମହା ଆସିବୁ ତୁହି ବହନ। ବିଦେଶରୁ ଡାକୁଛେ ଧନରେ ଆସିବୁ ଘର ମୋହନ। ବିଜୟ କରିବେ ଧନରେ ଗଣିଆ ମାତା ବହନ। ମୁଇଁ ଡାକୁଛେ ଦାଣ୍ଡ ଦୁଆରେ ତତେ ମୁଇଁ କରି ଘନ ଘନ। ଚାଲିଆ ବବରୁ ମୁଇଁ ତତେ ଡାକୁଛେ ଘନ ଘନ।
ହ୍ୟାଲୋ। ଏଇଭଳିଆ ବାଦ ମାନେ ଲେଡିଜ କଳାକାର ଯୋଉଥିରେ ପଳେଇବ, ଜେଣ୍ଟସ ସେଇଥିରେ ଯିବ।
ଆଜ୍ଞା ସାର୍।
ଓକେ, ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାର।
ଆଜ୍ଞା।
ପ୍ରଶ୍ନ ପଚାର।
ଆଉ ତିନି ରାଣୀ ଦଶରଥ, ତିନି ରାଣୀ ଦଶରଥ। ତିନି ରାଣୀ ଦଶରଥ, ତିନି ରାଣୀ ଦଶରଥ। କେଉଁଠି ହୋଇଲେ ସେ ଉପସ୍ଥିତ, ହୋଇ ଅତୀତ, ହୋଇ ଅତୀତ। ସଭକ୍ଷୀ ହେଲେ ଦ୍ରୁପଦ, କୁହ ତୁହି ତ। ଆଉ କିଏ ସେ ପାଇଁ ଦେଲା ଗୋ, କିଏ ସେ ପାଇଁ ଦେଲା? କେଉଁଠାରେ ଏହି ଘଟଣା ହେଲା? ରେ ଆଡ଼ି ପିଲା, ରେ ଆଡ଼ି ପିଲା। ନିର୍ମଳ କୂଅରୁ ଲାଗିଲା ବୁଝା ମାମଲା।
ଆଜ୍ଞା, ମୋର ପ୍ରଶ୍ନ ହେଲା, ତିନି ରାଣୀ ଦଶରଥ କେଉଁଠି ହୋଇଲେ ସେ ଉପସ୍ଥିତ ହୋଇ ଅତିଥ୍ୟ ଗୋମାଂସ ଭକ୍ଷି ହେଲେ ତୃପତ, କିଏ ସେ କି ପାଇଁ ଦେଲା, କେଉଁଠାରେ ଏହି ଘଟଣା ହେଲା ରେ କହିବୁ ଭଲା ନିର୍ମଳ।
ଶୁଣ ମୋର ମେହେତ୍ରାଣୀ, ଶୁଣ ମୋର ମେହେତ୍ରାଣୀ, ବାହ ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି ବସି ପଣ୍ଡିତ ଶ୍ରେଣୀ ମନେ କରି ଗୌତମ ଋଷିଙ୍କ ଆଶ୍ରମରେ, ଗୌତମ ଋଷି ଆଶ୍ରମରେ ଜନକ ଋଷିଙ୍କ ସେବିରେ ଶୁଣୁଥାବାରେ ଶୁଣୁଥାବାରେ। ଚରୁ ଅର୍ଣ୍ଣକୁ ଭକ୍ଷିଲେ ବାରେ ସଠିକ। ଆଜ୍ଞା, ଗୌତମ ଋଷିଙ୍କ ଆଶ୍ରମରେ ଆଜ୍ଞା ଚରୁ ଅନ୍ନ ଆଜ୍ଞା ଭକ୍ଷିଥିଲା ଆଜ୍ଞା।
ମତେ ଗୋଟେ ସ୍ପିକର ଦେଲେ ସିନା ହବ, ନହେଲେ କେମିତି ଚଳେଇବି? ମତେ ଗୋଟେ ସ୍ପିକର ଦିଅନ୍ତୁ, ନହେଲେ କେମିତି ପରିଚାଳନା କରିବା? ଏପଟେ ତ ହଉନି। ଆଚ୍ଛା ଶୁଣ, ତାଙ୍କର ପ୍ରଶ୍ନ ଥିଲା ଯେ ଗୋମାଂସ ଭକ୍ଷଣ କଲେ, ତମେ ଚରୁ ଅନ୍ନ କଥା କହୁଛ। ଆଚ୍ଛା ଠିକ ଅଛି, ବର୍ତ୍ତମାନ ଆମେ ଗୋଟେ କଳି ଲଗେଇବା, ହେଲା? କଳି ଲଗେଇବା ଯେ ଗୋଟେ ଦଳ ପୁରାତନ ଷ୍ଟାଇଲରେ କଳି ଲାଗିବ, ଆଉ ଗୋଟେ ଦଳ ଆଧୁନିକ ଷ୍ଟାଇଲରେ କଳି ଲାଗିବ। ତମ ଭିତରେ ବାଛ ଆଗ କିଏ ଆସିଥିଲ? ତମେ ଦି ଦଳ ଆଧୁନିକ ଷ୍ଟାଇଲରେ କଳି ଲାଗ, ଏମାନେ ପୁରାତନ ଷ୍ଟାଇଲରେ କଳି ଲାଗିବ। ଆଧୁନିକ ହେଲେ ଆଲବମ ଷ୍ଟାଇଲରେ କଳି ହବ, ଏମାନଙ୍କର ପୁରୁଣା ଷ୍ଟାଇଲରେ କଳି ହବ। ଠିକ ଅଛି, କର ତାପରେ। ଆଚ୍ଛା ମତେ ଗୋଟେ ସ୍ପିକର ଉଭୟ ଦଳରୁ କେହି ଜଣେ ଦିଅ, ନହେଲେ କେମିତି ହବ?
ପିନ୍ଧିଛି ନୀଲି ଶାଢ଼ୀ, ଆଉ ମୁଇଁ ପିନ୍ଧିଛି ନୀଲି ଶାଢ଼ୀ ଫୁଲ ପକା ଧଡ଼ିରେ। ଆଉ ହାୟ ରେ ହାୟ ରେ ହାୟ ହାୟ ରେ ମୁଇଁ ଗୋଲାପ କଢ଼ି। ଆଉ ହାୟ ରେ ହାୟ ରେ ମୁଇଁ ଗୋଲାପ କଢ଼ି। ଆଉ ନାଲ ବିଲାଜୁ ନାଲ ସାୟା, ଆଉ ନାଲ ବିଲାଜୁ ନାଲ ସାୟା ତାର ସଙ୍ଗେ ଚୁଡ଼ିରେ। ଆଉ ହାୟ ରେ ହାୟ ରେ ମୁଇଁ ଗୋଲାପ କଢ଼ି। ଆଉ ମୁଇଁ ପିନ୍ଧିଛି ନୀଲି ଶାଢ଼ୀ, ମୁଇଁ ପିନ୍ଧିଛି ନୀଲି ଶାଢ଼ୀ ଫୁଲ ପକା ଧଡ଼ିରେ। ହାୟ ରେ ହାୟ ରେ ହାୟ ରେ ମୁଇଁ ଗୋଲାପ କଢ଼ି। ନାଲ ବିଲାଜୁ ନାଲ ସାୟା,
ଖୋଳ କରୁ ଦେଖି ମୁଖ ଲୋ। ଅନୁପ୍ରାସ ଅବଶ୍ୟ କରା ଗାଇବି, ଖରା ଗାଇବି। କିଲୋ ଖୋଳ କର ଦେଖି ମୁଖ ଲୋ, କିଲୋ ଖୋଳ କର ଦେଖି ମୁଖ, ଖଇନି ଖାଇକି ଦେଖ ହେ ଦେଖ ଗଜ ମୂର୍ଖ, ଗଜ ମୂର୍ଖ। ଖଇର ଭାଙ୍ଗି ଦେବି ଅଖ, ଦେଖ ହେ ଦେଖ।
କ ଗଲା, ଖ ଗଲା, ବର୍ତ୍ତମାନ ଗୋଟେ ଆଲବମରେ ଗାଇବ, ତମେ ପୁଣି ଗରେ କଳି ଲାଗିବ, ସିଏ ଘରେ କହିବ।
ଆଜ୍ଞା। ଏ ମୋ ଚେହେରାରେ ଅଛେ ଗୋ ଯାଦୁ, ଆଉ ଥରେ ଦେଖିଦେଲେ ମତେ ମା, ତୋର ତ ଏନର୍ଜି ନାହିଁ ଅଛି, ବୁଢୀ ବୁଢା କି କୁଆଡେ କହିବୁ। ଆଉ ମୋ ଚେହେରାରେ ଅଛେ ଗୋ ଯାଦୁ, ଆଉ ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ। ଏ ମୋ ଚେହେରାରେ ଅଛେ ଗୋ ଯାଦୁ, ଥରେ ଦେଖିଦେଲେ ମତେ ମା ଭୁଲି ନାଇଁ ପାରୁ।
ପୁରାତନ ଷ୍ଟାଇଲରେ କଳି ହୁଅ, ଆଲବମ୍ ତମକୁ ଦିଆଯିବନି। ସେ କ ଖ ଗ ଘରେ ଗାଇଲେ, ତମେ କଣ ଗାଇବ?
ଏ ଝିଅ ଆଲୋ ନାନୀ, ପୁରାତନ ସ୍ୱରରେ ମହେନ୍ଦ୍ର ମେହେନ୍ତ୍ରାଣୀ କଳି ହବ। ଆଲୋ କହିଲା କହିବୁନି, ହକ କହିବି। ତୁଇ ତୁ ହରେ ପୁଅ। ଆଉ ମହେନ୍ଦ୍ର ଶୁଣ ତୁମେ। ତୁଇ ତୁ ହରେ ପୁଅ, ମହେନ୍ଦ୍ର ଶୁଣ ତୁମେ। ମେଣ୍ଢି ସିଂହ ଛୁଆ ତୁମେ ସକଳ ତୁମେ ସକଳ ତୁମେ।
ସରେ ବଜାତେ ମାଇକିନା କହିଲା, ତୁଇ ତିନି ହରେ ପୁଅ। ଘଇତା ଡାକିଲା ବୋଲି ପଳେଇ ଆଇଲା, ପୁଣି କହୁଛି ପୁଅ। ନାଇଁ ବେ, ତୋ ଘଇତା ଘଇତା ଅନୁପ୍ରାସ କରି ହବ ମେହେନ୍ତ୍ରାଣୀ ମେହେନ୍ତର ନାଇଁ କି? ମେରେ ଗାଇଲେ ମୁଇଁ ହରେ ଗାଇବି, ଏମିତି ହେଲେ ସିନା ଭଲ ଲାଗିବ। କହିଲା, ତୁଇ ତିନି ହରେ ପୁଅ, ବାଜିବ ଯେ ବାଟ। ଗିଲା ହେଲେ ବିବି କବି ଦୁହେଁ ରାଣ୍ଡି ଝିଅ। ଗୋଟେ ଗୁଳାକେ ଛିଡ଼ିଲା, ଆହୁରି କଣ ଛିଡ଼ିବ କେଜାଣି। ଗିଲ ହେଲ ବିବି କବି ଦୁହେ ଗିଲ ହେଲୁ ବାହା ଦେଖିଆ ଗୁଡ଼ା ଦେହେ, ହେଲେ ସେ ନୁହେଁ, ହେଲେ ସେ ନୁହେଁ। ହେମା ମାଳିନୀ ନିଜକୁ କହେ ହେଲେ।
କହିଲା, ତୁଇ ତିନି ଘର ପୁଅ, ଚିଙ୍ଗିରି ଚିପିଲା ମୁଣ୍ଡରେ ଗୁହ, କୋଉରେ ଗୁହ କିରେ? ଚିପି ଦେବି ଯେ ମୁଣ୍ଡ ଉପରେ ବାହାରିବ। ନୀଳ ନୀଳ ଛାଡ଼ିଲା ମେହେନ୍ତ୍ରାଣୀ ତମ ପ୍ରଶ୍ନ ନୀଳ ନୀଳ ତୁଅଲ ଛାଡ଼ି ନୀଳ ନୀତି ବେଶାଳ ତୁମର ହିନ୍ଦୀ ଚରଣୀ ହିନ୍ଦୀ ଚରଣୀ।
ବାସ୍ ବାସ୍, ବାଦ୍ୟ ଆଉ କ୍ୟାସିଓ ଟିକେ ବେଶୀ ହେଇଯାଉଛି, ଏଇଟା ଟିକେ କମ୍ କର, କ୍ୟାସିଓ କମ୍ କର, ପୁରା ବୁଝି ହଉନି ଗୀତ। ଆଚ୍ଛା ଠିକ ଅଛି, ବଢିଆ ନାଚ ଗୀତ ହେଲା। ସେ କ ଖ ଗରେ କଳି ଲାଗିଲେ, ତମେ ମେହେନ୍ତ୍ରାଣୀରେ କଳି ଲାଗିଲ, ମାନେ ଏଥିରେ ନାଚ ଗୀତରେ ସମସ୍ତଙ୍କୁ ସମାନ ନମ୍ବର ଦେବି। ବର୍ତ୍ତମାନ ଏ ଭାଇ କ୍ୟାସିଓ କମ୍ କର। ବର୍ତ୍ତମାନ ପ୍ରଶ୍ନ ପଚାରିବା। ତମେ ଆଗ ଆସିଥିଲ, ତମେ ଗୀତ ଗାଇଲା ବେଳେ କହୁଥିଲ ଯେ ତମେ ବ୍ରହ୍ମାଙ୍କର ମଳିରୁ ଜାତ, ତେଣୁ ତମର ଜଣେ ଚଣ୍ଡାଳ ନାଁ ଅଛି ଅନନ୍ତା ଚଣ୍ଡାଳ। ଅନନ୍ତା ଚଣ୍ଡାଳ ରାସ୍ତାରେ ଆସୁ ଆସୁ ଗରୁଡ଼କୁ ଦେଖିଲା, ଗରୁଡ଼ ପକ୍ଷୀକୁ ଦେଖିଲା। ତାଙ୍କ ଭିତରେ କଣ କଥା ହେଲେ କେଜାଣି, ସିଏ ସେଠି ମୈତ୍ର ବସିଲେ। ପ୍ରଶ୍ନ ହଉଛି, ଅନନ୍ତା ଚଣ୍ଡାଳ ସହିତ ଗରୁଡ଼ର ମୈତ୍ର କାହିଁକି ବସିଲେ ସେମାନେ? ଅନନ୍ତା ଚଣ୍ଡାଳ କଣ ପାଇଁ କଣ କହିଲା ଯେ ଗରୁଡ଼ ସହିତ ମୈତ୍ର ବସିଲେ?
ଆଜ୍ଞା, ତ୍ରେତୟା ଯୁଗରେ ଅନନ୍ତା ଚଣ୍ଡାଳ ଆଜ୍ଞା ଯେତେବେଳେ ଗରୁଡ଼ ଭଗବାନଙ୍କ ଭକ୍ତ ଥିଲା ଆଜ୍ଞା, ଗରୁଡ଼ ଶ୍ରୀରାମଙ୍କ ଭକ୍ତ ଥିଲା ଆଜ୍ଞା ଗରୁଡ଼, ସିଏ ଶ୍ରୀରାମଙ୍କ ନାମ ଜପି ଜପି ଅନନ୍ତା ଚଣ୍ଡାଳ ଯାଉଥିଲା। ବନବାସ ରାମଚନ୍ଦ୍ର ଯାଇଥିଲେ, ତାଙ୍କ ଦୁଃଖରେ ଦୁଃଖୀ ହେଇ ଅନନ୍ତା ଚଣ୍ଡାଳ ଆଜ୍ଞା ରାମ ରାମ ଭଜୁଥିଲା। ସେଇ ବାଟ ଦେଇ ଆଜ୍ଞା ଗରୁଡ଼ ଆସୁଥିଲା। ଗରୁଡ଼ ଅନନ୍ତା ନାମ ଆଜ୍ଞା ରାମଙ୍କ ନାମ ଶୁଣି ତା ସାଙ୍ଗରେ ମୈତ୍ର ରହିଲା ଆଜ୍ଞା।
ସେ ଏକା ପ୍ରଶ୍ନ, ଏକା ଏକା ପ୍ରଶ୍ନ।
ସାରେ, ବ୍ରହ୍ମାଙ୍କର ଆଜ୍ଞା ସେ ପୂଜ୍ୟ ଶକ୍ତି ଆଜ୍ଞା ହେବାରୁ ଆଜ୍ଞା ସେ ମୈତ୍ର ବସିଥିଲେ। କାକ ସାଙ୍ଗରେ ଆଜ୍ଞା ଯେହେତୁ ମୈତ୍ର ଆଗରୁ ବସିଥିଲେ, ଏମାନେ ଯୋଉ ବସିବାରୁ ଆଜ୍ଞା ମୈତ୍ର।
କଣ କଣ?
କାକ ସାଙ୍ଗରେ ଆଜ୍ଞା ବସିଥିଲେ।
କାକ ସହିତ ତ ଅଲଗା ମିତ୍ରତା ତାଙ୍କର ଥିଲା, କିନ୍ତୁ ଏଟା ଗରୁଡ଼ଙ୍କ ସହିତ କଣ କଥା ହେଲେ ଯେ ମିତ୍ର ବସିଲେ?
ଥିଲା।
ପ୍ରଶ୍ନ ହଉଛି କଣ କଥା ହେଲେ?
ସାର୍ ଆଜ୍ଞା, ଦୁଇ ଭକ୍ତ ଭିତରେ ଆଜ୍ଞା ଭକ୍ତ ଯୋଗୁଁ ଆଜ୍ଞା ସେ ମୈତ୍ର।
ଉତ୍ତର ୟାର ଅଲଗା ଅଛି, ସମ୍ପୂର୍ଣ୍ଣ ନୂଆ କୋଶ୍ଚିନ୍ ଦେଖିବେ। ହଉ, ନାଚ ଗୀତରେ ଉଭୟଙ୍କର ସମାନ ଅଛି, କିନ୍ତୁ ପ୍ରଶ୍ନ ଉତ୍ତର ଉପରେ କାହାକୁ ନମ୍ବର ଦଉନି। ପ୍ରାଇଜ ଅଛି। ହାଡୁ ଭାଇ ସୁଲେଇପାଳ ମେହେନ୍ତର ରୋଲରେ ଖୁସି ହେଇ ସୁଲେଇପାଳ ମେହେନ୍ତରକୁ 20 ଟଙ୍କା ଦେଇଛନ୍ତି। ନେ ରେ ପୁଅ, ଇଏ ଏଇଟା କଣ ଲେଖିଲେ? ସୁଲେଇପାଳ ମେହେନ୍ତ୍ରାଣୀକୁ ମନୁଆ ସାହି, ମନୁଆ ସାହୁ, ଭରତ ସାହୁ, ଆର୍ତ ସାହୁ, ପ୍ରଭାକର ସାହୁ, ମୋ ଗାଁ ଯାକ ଲୋକ 100 ଟଙ୍କା ଦେଇଛନ୍ତି। 4 ଜଣ ଦେବେ ମାନେ 400 ଦେଲେ ଭଲ ହବ। ହଉ, 100 ଟଙ୍କା ଦେଇଛନ୍ତି ନେ। ହଉ ଠିକ ଅଛି, ବର୍ତ୍ତମାନ ଆସିବେ ଶିବ, ଆପଣମାନେ ଯାଆନ୍ତୁ, ଅଳ୍ପ ସମୟରେ ସାରିବେ।